ପ୍ରଦାନ କରିବେ।
कैसे हैं आप लोग? सब ठीक ठाक? ଡକ୍ଟର ହିମନ୍ତ ବିଶ୍ୱ ଶର୍ମା ଆସାମର ଦାୟିତ୍ୱ ନେଲା ପରେ ଯୋଉ ପ୍ରକାର ବିକାଶ ଦେଖାଇ ପାରିଛନ୍ତି, ସେଇଟା ଓଡ଼ିଶାରେ ଆବଶ୍ୟକ ଅଛି। ମୁଁ ଗୋଟେ ଦୁଇଟା କେବଳ ଉଦାହରଣ ଦେବି। ଯୋଉ ପ୍ରକାରର ଏଠି ଗୁଣ୍ଡାରାଜ ଚାଲିଛି, ଯୋଉ ପ୍ରକାରର ମହିଳାମାନଙ୍କ ଉପରେ ନିର୍ଯାତନା, ବଳାତ୍କାର, ଛୋଟ ଛୋଟ ଝିଅମାନଙ୍କ ଉପରେ, ଶିଶୁମାନଙ୍କର ଦୁଷ୍କର୍ମ, ହତ୍ୟା, ଆସାମରେ ଆଜି କେହି ସାହସ କରୁନାହାନ୍ତି ସେଇ ପ୍ରକାର ଘଟଣା ପାଇଁ, କାହିଁକିନା ହେମନ୍ତ ଭାଇ ସେଠି ଅଛନ୍ତି, କାହାକୁ ଛାଡ଼ିବେ ନାହିଁ। ଆପଣ ଏଇଠି ପଦ୍ମ ଫୁଲକୁ ଜିତେଇକି ଭାରତୀୟ ଜନତା ପାର୍ଟିର ସରକାର କରନ୍ତୁ। ଆସାମ ଭଳି ଆଇନ କାନୁନରେ ଯୋଉ ପରିବର୍ତ୍ତନ ଆସିଛି, ଓଡ଼ିଶାରେ ମଧ୍ୟ ଆସିବ। ମୁଁ ଆଉ ଗୋଟିଏ କେବଳ ଉଦାହରଣ ଦେବି। ମୁଁ ନବୀନ ବାବୁଙ୍କୁ ଜଣାଇବା ପାଇଁ ଚାହୁଁଛି ଆପଣଙ୍କ ମାଧ୍ୟମରେ, ନବୀନ ବାବୁ, ବହୁ ଦଶନ୍ଧି ଧରି ମୋ ପରିବାର ଯୋଉ ବ୍ୟବସାୟରେ ଅଛନ୍ତି, ସ୍ୱର୍ଗୀୟ ବିଜୁ ଅଙ୍କଲଙ୍କ ସମୟରୁ ତାଙ୍କ ବିରୁଦ୍ଧରେ ଏମିତି କେହି ଆରୋପ କେବେ ଲଗେଇ ନାହାନ୍ତି। ମୁଁ ରାଜନୀତି ଆସିନି ସମ୍ପତ୍ତି ହାସିଲ କରିବା ପାଇଁ। ମହାପ୍ରଭୁ ଜଗନ୍ନାଥ ଆମକୁ ବହୁତ ଦେଇଛନ୍ତି। ମୁଁ ଆସିଛି ଲୋକଙ୍କ ପାଇଁ କାମ କରିବା ପାଇଁ। ଆପଣ ଯୋଉ ତାମିଲ ବାବୁକୁ ଦାୟିତ୍ୱ ଦେଇଛନ୍ତି, ଯିଏ 5T ନାଁରେ ପାଞ୍ଚଟି ତାମିଲିଆନକୁ ପୁରା ଓଡ଼ିଶା ବିକ୍ରି କରିଦେଇଛି, ତାଙ୍କ ସମ୍ପତ୍ତି ବିଷୟରେ ଆପଣ ଯାଞ୍ଚ କରନ୍ତୁ, ଓଡ଼ିଆ ଲୋକଙ୍କୁ ଫେରାନ୍ତୁ, ପଚାରନ୍ତୁ ଓଡ଼ିଶାର ଉତ୍ପାଦିତ ବିଜୁଳି କାହିଁକି ଓଡ଼ିଶାରେ ବେଶୀ ଦାମରେ ଦିଆଯାଉଛି ଆଉ ତାମିଲନାଡୁରେ କମ ଦାମରେ ଦିଆଯାଉଛି। ପଚାରନ୍ତୁ ଆପଣଙ୍କର ପାଞ୍ଚ ତାମିଲିଆନ ମାନଙ୍କୁ, ମହାପ୍ରଭୁ ଜଗନ୍ନାଥଙ୍କର ରତ୍ନ ଭଣ୍ଡାର ଚାବି କେବେ ଫେରେଇବେ ନା 10 ତାରିଖ ପରେ ଆମେ ଏଠି ସରକାର ବନେଇଲା ପରେ ଗୋଡେଇ ଗୋଡେଇ ତାମିଲନାଡୁରୁ ଫେରେଇକି ଆଣିବୁ। ମୁଁ କହିଥିଲି ବେଶୀ କହିବି ନାହିଁ, ଆମେ ଆସୁଛୁ।
କେନ୍ଦ୍ରାପଡ଼ାରେ ମୁଁ ପ୍ରତିଶ୍ରୁତି ଦେଇଥିଲି ଯେ ରେଳ ଲାଇନ୍ ଆସିଲା ପରେ ଶିଳ୍ପ ଆସିବ। ରେଳ ଲାଇନ୍ ନଥାଏ କିଛି ଶିଳ୍ପ ଆସେ ନା, କିନ୍ତୁ ଏମାନେ ଗତ 5 ବର୍ଷ ବର୍ବାଦ କରିଦେଲେ। ଆଦରଣୀୟ ମୋଦିଜୀଙ୍କର ଗ୍ୟାରେଣ୍ଟି ମାନଙ୍କ ମଧ୍ୟରେ ଗୋଟିଏ ଗ୍ୟାରେଣ୍ଟି ପ୍ରମୁଖ ଆମର କେନ୍ଦ୍ରାପଡ଼ା ପାଇଁ ଧାମରା ପାରାଦୀପ ଇଣ୍ଡଷ୍ଟ୍ରିଆଲ କରିଡର, ଦୁଇଟା ପୋର୍ଟ ଆମର ଜିଲ୍ଲାର ଦୁଇ ସାଇଡ଼ରେ ଅଛି। ଏ ଇଣ୍ଡଷ୍ଟ୍ରିଆଲ କରିଡରର କେନ୍ଦ୍ର ହେଉଛି କେନ୍ଦ୍ରାପଡ଼ା। ତେଣୁକରି ବଡ଼ ଆକାରରେ ପୁଞ୍ଜିନିବେଶ ହେବ, ଶିଳ୍ପ ଆସିବ। ଆମର ଯେଉଁ ଲକ୍ଷ ଲକ୍ଷ ଯୁବକମାନେ ବାହାରକୁ ଯାଇକି ପରିଶ୍ରମ କରୁଛନ୍ତି କାମ ପାଇଁ, ତାକୁ ଏଇଠି ନିଯୁକ୍ତି ମିଳିବ। ଉଦାହରଣ।
ଆପଣ ଗୋଟେ ଟ୍ରାଏଲ୍ କରିଥିଲେ ମୁଖ୍ୟମନ୍ତ୍ରୀ ହେବେ ବୋଲି, ଆଜି ପାଣ୍ଡିଆନ ମହୋଦୟ କହିଲେ।
ଶୁଣନ୍ତୁ, ମୁଁ ଏଇଟା ଷ୍ଟେଜରେ ବି କହିଲି, ଆଜି ଆପଣଙ୍କୁ ବି କହୁଛି। ମୁଖ୍ୟମନ୍ତ୍ରୀଙ୍କୁ କ'ଣ କୁହାଯିବ? ସେ ତ ଯାହା ତାମିଲ ବାବୁ ତାଙ୍କୁ ମାଇକ୍ରୋଫୋନରେ କୋଟିଂ କରୁଛନ୍ତି, ସେ ସେୟା କହୁଛନ୍ତି। ଏ ତାମିଲ ବାବୁ ଅବଶ୍ୟ ଜାଣିନାହାନ୍ତି ଯେ ସ୍ୱର୍ଗତ ବିଜୁ ଅଙ୍କଲଙ୍କର ଆଉ ମୋ ସ୍ୱର୍ଗତ ପିତା ଡକ୍ଟର ବଂଶୀଧର ପଣ୍ଡାଙ୍କର କ'ଣ ସମ୍ପର୍କ ଥିଲା। ବହୁ ଦଶନ୍ଧି ଧରି ଶିଳ୍ପ ଜଗତରେ ବଂଶୀଧର ପଣ୍ଡା ହଜାର ହଜାର ପରିବାରକୁ ନିଯୁକ୍ତି ଦେଇଛନ୍ତି। ମହାପ୍ରଭୁ ଜଗନ୍ନାଥ ଆମ ପରିବାର ଉପରେ ବହୁତ ଆଶୀର୍ବାଦ କରିଛନ୍ତି। ମୁଁ ରାଜନୀତିକୁ ଆସିନାହିଁ ସମ୍ପତ୍ତି ଅର୍ଜନ କରିବା ପାଇଁ। 30 ବର୍ଷରେ କେହି ଜଣେ ବି ଗୋଟେ ଉଦାହରଣ ଦେଇପାରିବେ ନାହିଁ ଯେଉଁଠି ମୁଁ ନିଜର ପାଇଁ କେଉଁଠି କରିଛି। ଯେ ତାମିଲ ବାବୁ ଏହା ମଧ୍ୟ ଜାଣିନାହାନ୍ତି ଯେ ଯେଉଁ ଘରେ ନବୀନ ବାବୁ ରହୁଛନ୍ତି, ସେଇଠି ଓଡ଼ିଶାରେ ନବୀନ ନିବାସରେ, ଦିଲ୍ଲୀରେ ଅରବିନ୍ଦ, ସେଟା 1979 ମସିହାରେ ନିଲାମ ହେବାକୁ ଯାଉଛି। ଯେତେବେଳେ ବିଜୁ ଅଙ୍କଲ ମୋ ପିତାଙ୍କୁ ନିବେଦନ କରିଲା ପରେ ମୋ ପିତା ତାଙ୍କର ଯେଉଁ ଲୋନ୍କୁ ରିପେମେଣ୍ଟ କରିକି, ପର୍ସନାଲ ଗ୍ୟାରେଣ୍ଟିକୁ ରିଲିଜ୍ କରିକି ଘର ଦୁଇକୁ ନିଲାମରୁ ବଞ୍ଚେଇଲେ। ଯେଉଁ ସମ୍ପତ୍ତି କଥା ସେ କହୁଛନ୍ତି, ସେ ତାଙ୍କ ନିଜ ସମ୍ପତ୍ତିକୁ ଦେଖିବା କଥା। ଯେଉଁଠି ସେ ରହୁଛନ୍ତି, ସେଟା ସମ୍ଭବ ହୋଇନଥାନ୍ତା ଯଦି ଆମ ପରିବାରର ସେଠି କିଛି ଅବଦାନ ନଥାନ୍ତା। ମୁଁ ଭାବୁଛି ଏମିତି ପର୍ସନାଲ ଆଟାକ୍ କରିବା ଉଚିତ ନୁହଁ।
କେନ୍ଦ୍ରାପଡ଼ା ପାଇଁ ମୁଁ କ'ଣ ପରିଶ୍ରମ କରିଛି? ପିଇବା ପାଣିର ପ୍ରକଳ୍ପ ଚଉବନଟି ଯେଉଁ ଲାଗିଥିଲା, ଟାଇମ୍ସ ଅଫ୍ ଇଣ୍ଡିଆ କହିଲା ଯେ ପୁରା ଦେଶରେ ସେଟା ବେଷ୍ଟ। 24ଟା ଯେଉଁ ମିନି ଷ୍ଟାଡିୟମ୍ ହେଇଛି, ଯେଉଁ ରେଳ ଲାଇନ୍ ଆସିଲା, ଯେଉଁ ଶହ ଶହ ଲୋକଙ୍କୁ ଉଦ୍ଧାର କରିକି ଆଣିବାକୁ ପଡ଼ୁଛି। ମୁଁ ସାଂସଦ ନଥାଇକି ମଧ୍ୟ କେନ୍ଦ୍ରାପଡ଼ା ଲୋକଙ୍କ ସହିତ ସୁଖ ଦୁଃଖରେ ଠିଆ ହେଇଛି। ସେମାନେ ମୋତେ ବହୁତ ସ୍ନେହ ଦେଇଛନ୍ତି, ମୋର ଚିରକୃତଜ୍ଞ।